ଏବଂ ଯେତେବେଳେ ନ ମାନିଲେ ତାଙ୍କୁ ଲାଞ୍ଚ କାରବାରରେ ଫସେଇ ଦିଆଯାଉଛି।
ଝାରସୁଗୁଡ଼ା ଏସପି ଅଫିସରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଘେରାଉ। ଆଜି ସକାଳେ ଝାରସୁଗୁଡ଼ା ଏସପି ଅଫିସରେ ଦେଖିବାକୁ ମିଳିଥିଲା ଭାରତୀୟ ଜନତା ପାର୍ଟି ପକ୍ଷରୁ ଏସପି ଅଫିସ ଘେରାଉ। ଏହି ଘେରାଉ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କର ରୋଷେଇଆ ମୃତ୍ୟୁ ଘଟଣା, ତା ସହ ଦେବଗଡ଼ ବିଧାୟକ ଶ୍ରୀ ସୁଭାଷ ପାଣିଗ୍ରାହୀଙ୍କ ଗିରଫ ପ୍ରତିବାଦରେ ଏବଂ ତିଲେଇବଣି ବ୍ଲକର ବିଡିଓଙ୍କୁ ତୁରନ୍ତ ଗିରଫ ଦାବିକୁ ନେଇ କରାଯାଇଥିଲା। ଲଲିତ ସାହୁଙ୍କର ମୃତ୍ୟୁର ଏତେ ଦିନ ପରେ ମଧ୍ୟ ଏହି ଘଟଣାରେ ସିବିଆଇ ଯାଞ୍ଚ କେଉଁ କାରଣରୁ ଆରମ୍ଭ ହୋଇନାହିଁ ଏବଂ ଅତି ଶୀଘ୍ର ଏହି ଘଟଣାର ସିବିଆଇ ଯାଞ୍ଚ କରାଯାଉ ବୋଲି ଝାରସୁଗୁଡ଼ା ବିଜେପି ପକ୍ଷରୁ ଦାବି କରାଯାଇଛି। ଏହା ସହିତ ତିଲେଇବଣିରେ ଘଟିଥିବା ଘଟଣାରେ ବିଧାୟକ ପ୍ରଥମେ ଥାନାରେ ରିପୋର୍ଟ କରିଥିଲେ ସୁଦ୍ଧା ତାଙ୍କର ଅଭିଯୋଗକୁ ପ୍ରଥମେ ଶୁଣା ନ ଯାଇ ତିଲେଇବଣି ବିଡିଓଙ୍କ ଅଭିଯୋଗକୁ ଶୁଣି ବିଧାୟକଙ୍କୁ ଗିରଫ କରାଯାଇଥିଲା। ତେଣୁ ବିଧାୟକ ସୁଭାଷ ପାଣିଗ୍ରାହୀଙ୍କ ଗିରଫକୁ ଖାରିଜ କରି ଅତି ଶୀଘ୍ର ତିଲେଇବଣି ବିଡିଓଙ୍କୁ ଗିରଫ କରାଯିବା ପାଇଁ ଝାରସୁଗୁଡ଼ା ଏସପି ଅଫିସ ଘେରାଉ କରି ଏସପିଙ୍କୁ ଦାବିପତ୍ର ଦିଆଯାଇଛି। Bureau report, viral Jharsuguda.
ଭାରତୀୟ ଜନତା ପାର୍ଟି ପକ୍ଷରୁ ଏସପି ଅଫିସକୁ ଘେରାଉ କରାଯାଇଛି ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ପାଖରେ ଆମେ ଦୁଇଟା ଦାବିପତ୍ର ଦେବା ପାଇଁ ଯାଉଛୁ। ଗୋଟେ ହେଲା ଲଳିତ ସାହୁର ମୃତ୍ୟୁ ଘଟଣାରେ ସିବିଆଇ ତଦନ୍ତ ପାଇଁ ସମସ୍ତ ଜନସାଧାରଣ, ଝାରସୁଗୁଡ଼ାବାସୀ, ଓଡ଼ିଶାବାସୀଙ୍କ ପକ୍ଷରୁ ଦାବି ହେଲେ ମଧ୍ୟ ସିବିଆଇ ତଦନ୍ତ ନ କରିବା ଇଏ ଅତ୍ୟନ୍ତ କ୍ଷୋଭର ବିଷୟ। ମୃତ୍ୟୁକୁ ଏତେ ଦିନ ବିତି ଯାଇଥିଲେ ମଧ୍ୟ ନା ପ୍ରଶାସନ ପକ୍ଷରୁ, ନା ରାଜ୍ୟ ସରକାର ପକ୍ଷରୁ, ନା ପୋଲିସ ପ୍ରଶାସନ ପକ୍ଷରୁ କାହିଁକି ଅଧା ରାତିଆ ତାର ପୋଷ୍ଟମର୍ଟମ କଲେ, ତାର ଉତ୍ତର ମିଳିନାହିଁ। ଇଏ ନିଶ୍ଚିତ ଭାବରେ ଏକ ସୁପରିକଳ୍ପିତ ଷଡ଼ଯନ୍ତ୍ର। ତେଣୁ ସିବିଆଇ ତଦନ୍ତ ଦାବି ତଥା ତିଲେଇବଣି ବ୍ଲକ ବିଡିଓ ଉପରେ ମାନ୍ୟବର ବିଧାୟକ ସୁଭାଷ ପାଣିଗ୍ରାହୀ ପ୍ରଥମେ ଏଫଆଇଆର ଦେଇଥିଲେ, ତାର ଉପରେ କାର୍ଯ୍ୟାନୁଷ୍ଠାନ ନ କରି କାଉଣ୍ଟର ଏଫଆଇଆର ଉପରେ କାର୍ଯ୍ୟାନୁଷ୍ଠାନ କରିବା ଗଣତନ୍ତ୍ରକୁ ହତ୍ୟା କରିବା ସଦୃଶ ହେଇଛି। ତେଣୁ ତା ତିଲେଇବଣି ବିଡିଓଙ୍କୁ ଅବିଳମ୍ବେ ଗିରଫ କରିବା ଦାବିରେ ଆଜି ଆମେ ଆନ୍ଦୋଳନ କରୁଛୁ। ଆଜି ମୁଁ ଏଠି କହି ରଖିବା ପାଇଁ ଚାହେଁ, ନବ ଦାସଙ୍କର ବିରୋଧରେ ଝାରସୁଗୁଡ଼ାବାସୀ କହୁଥିଲେ, ହେଲେ ଲୋକେ କହୁଥିଲେ ଏ ରାଜନୈତିକ ଅଭିସନ୍ଧି କହିକରି। ଗତକାଲି ଜଣେ ସରକାରୀ ଅଫିସର, ଏଡିସନାଲ ତହସିଲଦାର କୁଚିଣ୍ଡା, ଆରୋପ ଲଗାଇଛନ୍ତି ଏବଂ କହିଛନ୍ତି ଯେ ତାଙ୍କୁ ବେନିୟମ ଭାବରେ ଆସ୍ ଫଣ୍ଡ କରିବା ପାଇଁ, ଜମି ପରମିଶନ ପାଇଁ ସେ ତାଙ୍କୁ ବାଧ୍ୟ କରୁଥିଲେ, ବାରମ୍ବାର ଫୋନ କରିକି ଚାପ ପକାଉଥିଲେ ଏବଂ ଯେତେବେଳେ ସେ ତାହା ନ କଲେ ତାଙ୍କୁ 1.5 ଲକ୍ଷ ଟଙ୍କା ଲାଞ୍ଚ ମାମଲାରେ ଫସାଇ ଦିଆଯାଇଛି କହିକିରି। ଯଦି ସେ ଲାଞ୍ଚ ନେଇଛନ୍ତି ଏବଂ ସତ୍ୟ, ତାହେଲେ ଗିରଫ ହେଇଛନ୍ତି, ଠିକ କଥା। କିନ୍ତୁ ଜଣେ ମହିଳା ଅଧିକାରୀ, ଆପଣଙ୍କର ନିଜର ସରକାରର ଅଧିକାରୀ ଏକ ଗୁରୁତ୍ୱପୂର୍ଣ୍ଣ ଆରୋପ ଯେତେବେଳେ ମନ୍ତ୍ରୀଙ୍କ ବିରୋଧରେ ଲଗାଇଛନ୍ତି, ତାର ବିଷୟରେ ଯାଞ୍ଚ ହେବ କି ନାହିଁ? Law it take own course କହୁଥିବା ମୁଖ୍ୟମନ୍ତ୍ରୀ କେବେ ନବ ଦାସକୁ ଗିରଫ କରିବେ ଏବଂ ନବ ଦାସକୁ କେବେ ଇସ୍ତଫା ନେବେ? ଏବଂ ସବୁଠୁ ଦୁର୍ଭାଗ୍ୟର କଥା ହେଉଛି, ଯେଉଁ ମନ୍ତ୍ରୀଙ୍କ ବିରୁଦ୍ଧରେ ହତ୍ୟା, ଯେଉଁ ମନ୍ତ୍ରୀଙ୍କ ବିରୁଦ୍ଧରେ ହତ୍ୟାର ଷଡ଼ଯନ୍ତ୍ର, ଯେଉଁ ମନ୍ତ୍ରୀଙ୍କ ବିରୁଦ୍ଧରେ ଆଜି ଲୋକମାନଙ୍କୁ ମୃତ୍ୟୁ ମୁଖକୁ ଠେଲି ଦେଇ ଆସ୍ ଫଣ୍ଡ କରିବାର ଆରୋପ ଅଛି, ବ୍ରଜରାଜନଗର ଉପନିର୍ବାଚନରେ ତାଙ୍କୁ ଦାୟିତ୍ୱ ଦେବା ଇଏ ଝାରସୁଗୁଡ଼ାବାସୀଙ୍କୁ ବିଜୁ ଜନତା ଦଳର ଧୋକା ସଦୃଶ ହେଉଛି। ତାର ଜବାବ ମଧ୍ୟ ଏ ଉପନିର୍ବାଚନରେ ନିଶ୍ଚିତ ଭାବରେ ମିଳିବ।
ମୁଖ୍ୟତଃ ଆସିଛୁ ଯେଉଁ ରାଜ୍ୟ ସରକାରଙ୍କର ଅହଙ୍କାର, ଏକଛତ୍ରବାଦୀ ଶାସନ ଚାଲିଛି ଏବଂ ଏଥିରେ ଲୋକଙ୍କୁ ନ୍ୟାୟ ମିଳୁନାହିଁ, ତା ବିରୁଦ୍ଧରେ ଆମେ ତିନିଟା ଇସ୍ୟୁ ନେଇକି ଆଜି ଏସପି ଅଫିସ ପାଖକୁ ନ୍ୟାୟ ପାଇଁ ଆସିଛୁ। ପ୍ରଥମ ଇସ୍ୟୁ ହେଲା ଝାରସୁଗୁଡ଼ା ଜିଲ୍ଲାରେ ଲଲିତ ସାହୁର ହତ୍ୟା, ଯେପରି ଭାବରେ ହତ୍ୟା ହେଲା ଏବଂ ତାକୁ ପୋଲିସ ପ୍ରଶାସନ ଦବାଇ ଦେଲେ ଏବଂ ତାକୁ ନ୍ୟାୟ ମିଳିଲା ନାହିଁ ଏବଂ ସ୍ଥାନୀୟ ପୋଲିସ ଉପରେ ଆମର ବିଶ୍ୱାସ ନଥିବାରୁ ସିବିଆଇ ତଦନ୍ତ ଆମେ ଦାବି କରୁଛୁ। ଦ୍ୱିତୀୟ ଘଟଣା ହେଲା ଯେ ଆମ ଦେବଗଡ଼ ବିଧାୟକ ସୁଭାଷ ପାଣିଗ୍ରାହୀ ମହୋଦୟକୁ ଯେପରି ହିସାବରେ ବିଡ଼ିଓ ତିଲେଇବଣି ଅପଶବ୍ଦ ବ୍ୟବହାର କରି ଦୁର୍ବ୍ୟବହାର କଲେ ଏବଂ ସେ ଏଫଆଇଆର୍ ଦେବା ସତ୍ତ୍ୱେ ଏମଏଲଏ ଯେହେତୁ ଭାରତୀୟ ଜନତା ପାର୍ଟିର ବିଧାୟକ, ତାଙ୍କୁ ଗିରଫ କରାଗଲା, କିନ୍ତୁ ସେ ବିଡ଼ିଓ ଭିତରେ ବିପକ୍ଷରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ଆମର ଦାବି ସେ ବିଡ଼ିଓକୁ, ଏମଏଲଏଙ୍କ ଯେଉଁ ଏଫଆଇଆର୍ ଦିଆଯାଇଛି ତାକୁ ଆଧାର କରିକି ବିଡ଼ିଓକୁ ଗିରଫ କରାଯାଉ। ତୃତୀୟ ଘଟଣା ହେଲା ଯେ ତିଲେଇ ଯେଉଁ କୁଚିଣ୍ଡାର ଅତିରିକ୍ତ ଜିଲ୍ଲାପାଳ ଜଣେ ମହିଳା, ଯେଉଁ ସରକାର ମାଆକୁ ସମ୍ମାନ ଗାଁକୁ କାମ କହୁଛି, ଆଜି ଜଣେ ମହିଳା ସେ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ଇଙ୍ଗିତରେ ନ ଚାଲିବାରୁ, ଆସ୍ ତାଙ୍କ ଏରିଆରେ ପକାଇବା ପାଇଁ ସହମତ ନ ହେବାରୁ ତାଙ୍କୁ କୁଚକ୍ରାନ୍ତ କରିକି ଗିରଫ କରାଗଲା, ସେଟା ତ ତଦନ୍ତ ସାପେକ୍ଷ। ଯଦି ସେ କୌଣସି ଅର୍ଥ ନେଇଛନ୍ତି, ତଦନ୍ତ ହେବା ଆବଶ୍ୟକ। କିନ୍ତୁ ଯେହେତୁ ଜଣେ ମନ୍ତ୍ରୀ ରାଜ୍ୟ ସରକାରଙ୍କର, ସେ ନିଜେ କହୁଛନ୍ତି, ଜଣେ ବିଜେଡ଼ିର ସରକାରର ଅଫିସର ଜଣେ କହୁଛନ୍ତି, ତାଙ୍କ ବିଷୟରେ ବି ତଦନ୍ତ ହେବା ନିହାତି ଆବଶ୍ୟକ ଏବଂ ତାଙ୍କ ବିଷୟରେ ବି ବିରୋଧରେ ବି ଏଫଆଇଆର ହେବା କଥା। ଏଇସବୁ ଘଟଣାକୁ ନେଇ ଆମେ ଆଜି ରାଜରାସ୍ତାକୁ ଅବତୀର୍ଣ୍ଣ ହୋଇଛୁ। ସରକାରର ନିଦ ଖୋଲୁ, ନବୀନ ବାବୁ ସଚେତନ।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।